କୁଲର ବାପା, ଶୁଣୁଛ? ପିଲାମାନେ ଆମର ବଡ଼ ହେଇଗଲେଣି। ତାଙ୍କ ବୟସର ପିଲା କେତେ ରିଲ୍ କରିଗଲେଣି। ଏବେ ତ ସମୟ ହେଇଗଲାଣି ତାଙ୍କ ଇଣ୍ଟରନ୍ୟାସନାଲ ସ୍କୁଲ ଅଫ୍ ଛପରି ରିଲର୍ସରେ ଆଡମିସନ କରିବାର। ଇଣ୍ଟରନ୍ୟାସନାଲ ସ୍କୁଲ ଅଫ୍ ଛପରି ରିଲର୍ସରେ ଗଲେ ହିଁ ତ ସିଏ ଭଲ ରିଲ୍ସ ବନେଇବା ଶିଖିପାରିବେ। ତାପରେ ଆମେ ବି ଛପରି ପ୍ୟାରେଣ୍ଟସ୍ ହେଇପାରିବା।
କଣ ଆଉ କହିବି ତତେ, କିଡନୀ ଗୋଟେ ବିକିକିରି ଆସିଛି। ଆଇଫୋନ ଗୋଟେ ନୂଆ କିଣିବି, ତାଙ୍କୁ ଦେବି। ପୁଣି ତୁ କହୁଛୁ ଇଣ୍ଟରନ୍ୟାସନାଲ ସ୍କୁଲ ଅଫ ଛପରି ରିଲର୍ସରେ ଆଡମିସନ କରିବ। ଏତେ ଟଙ୍କା ମୁଁ କୋଉଠୁ ଆଣିବି? ହେ ଭଗବାନ, ଉଦ୍ଧାର କର ମତେ। କେମିତି ବନିବି ମୋ ଛୁଆ ଛପରି? କଣ କରିବି ମୁଁ? ହେ ପ୍ରଭୁ!
ହାଏ ଗାଇଜ୍, ମୁଁ ଆପଣମାନଙ୍କ ଅର୍ପିତ ଆସିଯାଇଛି ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ଆଜିର ଭିଡ଼ିଓରେ ଦେଖିବାକୁ ପାଇବା ଛୁଆମାନଙ୍କ ରିଲ୍ସ ବା କିଡନୀ ଟଚ୍ ବାଲା ଆକ୍ଟିଂ। ତ ଦେଖନ୍ତୁ, ଚାଲନ୍ତୁ ମୋ ସହିତ ଦେଖିବା ସେଇଭଳିଆ ରିଲ୍ସ ଆଉ ରିଆକ୍ଟ କରିବା ତା ଉପରେ।
ତୁ ଜାଣିଛୁ, ମୋ ବୟଫ୍ରେଣ୍ଡ ହେଉଛି ଅଣ୍ଡରଟେକର, ଚୋକ୍ ସ୍ଲାମ୍ ଦେଇଦବ ତତେ। ହେ ହେ ହେ, ମୁଁ ପା ଗ୍ରେଟ୍ କଲି। ଗଲୁ, ତାକୁ ଚୋକ୍ ସ୍ଲାମ୍ ଦେଇକି ଆସିଲୁ। ଦେଖିଲୁ, ମୁଁ ଗ୍ରେଟ୍ କଲି। ଟେଣେ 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 ଟେଣେ। ଆଉ ତ ହୋମୱାର୍କ କରିବିନି ମୁଁ, ଯା, ରାଗିଗଲି ତୋ ଉପରେ। ବହୁତ ନିବି ହେଇଗଲୁଣୁ ତୁ।
କୋଉ ଇଞ୍ଜେକ୍ସନଟା ବାକି ରହିଗଲା? ମୋତେ ଲାଗୁଛି ପୋଲିଓ ଡୋଜ୍ ପରେ ବୋଧେ ଡକ୍ଟର୍ସ ମାନେ ଆଣ୍ଟି ଛପରି ଇଞ୍ଜେକ୍ସନ ଦେବାଟା ଭୁଲି ଯାଇଛନ୍ତି, ନହେଲେ ଛୁଆମାନେ ଏମିତି କେବେ ହେଇନଥାନ୍ତେ। ମାନେ ସିରିୟସଲି।
ସ୍କୁଲ ବସ୍ରେ ସିଟ୍ ମିଳିବ ନା ମିଳିବନି ଯେ? ଆରେ ହେ, ଇଏ ତ ମୋ କ୍ରସ୍। ଏ ତ ମୋ ପାଇଁ ସିଟ୍ ରଖିଥିବ ରେ। ଏ ୟା, ଏଇଠି ବସିଯା ସାଇଡ଼୍ରେ। ଏ ହେ, ଇଏ କିଏ ନାଳୁଆଟା ଦେଖିଦେଲା ରେ ମୋ ଇସାରା। ଏ ହେ, ଇଏ ବସିଯିବନି ତ? ଓ ମାଇ ଗଡ୍, ୟେସ୍! ଟିକେ କାନ୍ଧ ଉପରେ ମୁଣ୍ଡ ରଖିଦିଏ। ଓହୋ, ମୋ ସିଙ୍ଗାଣି ଲାଗିଗଲା, ସରି।
ହଉ ହଉ, ତୋ ସିଙ୍ଗାଣି ଲାଗୁଲୋ, ତୁ ଶୋଇପଡ଼ ମୋ କାନ୍ଧରେ।
ଓହୋ, କି ଶାନ୍ତି! ଓ ମାଇ ଗଡ୍!
ତିନି ଚକିଆ ଛୋଟ ସାଇକେଲ ପଛରେ ପଛେ ବ୍ୟାକ୍ ସିଟ୍ ନଥାଉ, ବସ୍ରେ ସିଟ୍ ରିଜର୍ଭ କରି ରଖିବେ। ନା ନା, କୋଉ ଭିଟାମିନ୍ ତାଙ୍କୁ ଖାଇକି ତାଙ୍କ ମା ବାପା ଜନ୍ମ କରିଥିଲେ, ମୋତେ ବି ଜାଣିବାର ଅଛି।
ହ୍ୟାଲୋ ମୋହନ, ଆମେ ପା ରେଳ ଲାଇନକୁ ହଗିବାକୁ ଆସିଥିଲେ। ଇଏ କ'ଣ କରୁଛେ ଆମେ? ଆମେ ପା ରିଲ୍ ବନଉଛେ ଲୋ। ରିଲ୍ ବନେଇଲେ ତ ଆମ ଫିଲ୍ ଆସିବ। ଦେଖେ ଟିକେ କ୍ୟାମେରାକୁ।
ଝାଡ଼ା ଯାଇକି ହାତରେ ଗାଣ୍ଡି ଧୋଇବା ଶିଖିନଥିବେ, କିନ୍ତୁ ପ୍ରେମ କଲେଣି ଏଇ ବୟସରେ। ମାନେ କିଏ ପଘା ଫିଟେଇଲା ୟାଙ୍କର? ମାନେ କିଏ ଫିଟେଇଲା? ୟାକୁ ଦେଖିଲା ପରେ ତ ମୋତେ ଏଇଆ କରିବାକୁ ଇଚ୍ଛା ହେଉଛି।
ବୋପାଲୋ ମାଲୋ ବାପା, ଆଉ ରିଲ୍ ବନେଇବିନି, ଛାଡ଼ିଦିଅ। ପଡ଼ନି ପଡ଼ନି, ଛାଡ଼ିଦିଅ ମତେ, ଆଉ ବନେଇବିନି। ଓକେ ଓକେ, ଆଉ ବନେଇବିନି, ଓକେ। ଲା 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 ଲା, ହେ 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 ହେ, ଲା ଲା।
ବାଡ଼େଇ ଦିଏ ଟିକେ ୟାକୁ।
ହଇଲୋ ବାଡ଼ି ପସା, ତୁ ମୋ ଗର୍ଲଫ୍ରେଣ୍ଡକୁ ବାଡ଼େଇଲୁ, ଦେଖିବୁ ଏଇନେ।
ଆରେ, आता माझी सटकली। ଆରେ ଦେଖିନୁ ମତେ।
ଓହୋ, ପୁରା ଅସ୍କାର ଲେବୁଲ ଆକ୍ଟିଂ। ମାନେ ଏମିତି ଆକ୍ଟିଂ ମୁଁ ଦେଖିନଥିବି। ଏସ୍ଆର୍କେ ର ଯବାନ ମୁଭିକୁ ବି ଏମାନେ ପଛରେ ପକେଇଦେବେ। ଯବାନରେ କ'ଣ ଆକ୍ସନ ସିକ୍ୱେନ୍ସ, ସିଏ ତାକୁ କାଟିଦେବେ। ଚଷମା ଏମିତି ଓହ୍ଲା ହଉଛି ସତରେ କି ରଜନୀକାନ୍ତ। ମୋ ଦ୍ୱାରା ବି ହଉନି।
ହେଇ ନେ, ମୁଁ ମ୍ୟାଗି କିଣିବାକୁ ପଇସା ଆଣିଥିଲି, ତ ମୁହଁରେ ଉଡ଼େଇଦେଲି। ନେ ତ ମୁଦି ରଖ। ହ୍ୟାଲୋ, ମୋତେ କ'ଣ ନିବି ଭାବିଲୁ? ତୁ ହେଇଥିବୁ ନିବା। ଯାଉଛି ମୁଁ ଏବେ।
ମୋତେ ପଚାରିବାର ଅଛି, ୟାଙ୍କ ସ୍କୁଲରେ ହୋମୱାର୍କ ଦିଆହେଉଛି ନା? ନା, ହୋମୱାର୍କ ଦିଆଯାଇଥିଲେ ଏମିତି କାମ ତ ସେ କେବେ ବି କରିନଥାନ୍ତେ। ଯିଏ ହୋମୱାର୍କ କରିବ, ସିଏ ଏମିତି ନିବି ୱାର୍କ ତ କେବେ କରିବନି।
ମୁନୁ, ଚାଲେ ଟ୍ୟୁସନ୍ ଯିବା, ଗଳିରେ ଆମକୁ କିଏ ଦେଖିଥିବେ। ହ୍ୟାଲୋ ରହଲୋ, ତୋ ଗାଲରେ ଟିକେ ହାତ ଘଷିଦିଏ। ହେ ପଟାଏ ଲିପଷ୍ଟିକ୍।
ଦିଅ, ଫିଲ୍ମ ବନେଇ ଦିଅ। ନା ନା, ଫିଲ୍ମ ବନେଇ ଦିଅ। ସିଦ୍ଧାନ୍ତ ରଚନାକୁ ବି ତମମାନେ ପଛରେ ପକେଇଦବ। ସିଦ୍ଧାନ୍ତ ରଚନା, ଅନୁଭବ ବର୍ଷା, ସମସ୍ତଙ୍କୁ କାଟିକି ଥୋଇଦିଅ।
पोस्ट किया वो कोई नहीं है ना?
भाई, प्रैंक था था मेरी प्रैंक था वो प्रैंक।
प्रैंक को मैंने सीरियसली ले लिया था, ठीक है ना?
मेरे पास मेरी गर्लफ्रेंड है और मैं उससे बहुत प्यार
उसे OLX पे बेच तू अभी के अभी डाल। उसे बैठ जा, I love you Kartik.
ମାନେ ଚକ୍ ଖଡ଼ି ଆଉ ସିଲଟ ଧରିବା ବୟସରେ ପିଲାମାନେ ଆମର ଏଠି ମୋବାଇଲ ଧରିକି ପ୍ରାଙ୍କ କରୁଛନ୍ତି। ପ୍ରାଙ୍କର ସ୍ପେଲିଂ ବି ଜାଣିଥିବେ ନା ଏମାନେ? କୋଉ ଗ୍ରହରୁ ଆସିଛନ୍ତି? ନା ନା, ମୋତେ କୋଉ ଗ୍ରହରୁ ଆସିଛନ୍ତି ଏମାନେ?
ହେଲୋ, ମୋ ପିଠିରେ କଣ ଲାଗୁଛି ଲୋ? କଣ ଲାଗୁଛି ମୋ ପିଠିରେ ପଥର ଭଳିଆ? ହଉ, କଣଟେ ପଡ଼ିଗଲା। ହାତ ଦେଲା ସେଇଠୁ।
କିଡନୀ ଟଚ୍ ହେଇଗଲା ମତେ ଏତେ ଆକ୍ଟିଂ ଦେଖିକି, କିଡନୀ ଟଚ୍ ହେଇଗଲା ସତେ। ଲାଗୁଛି ପ୍ୟାକିଂ କରିବାକୁ ପଡ଼ିବ। ନା, ଆଉ ଏ ପୃଥିବୀରେ ରହିହବନି। ଯାଉଛି ମୁଁ ପ୍ୟାକିଂ କରିକି ମାର୍ସ ପଳେଇବି।
ଦେଖୁଛୁ ମୋ KTM bike, ଗୋଡ଼ ପଛେ ନ ପାଉ, ଫୋନ ଧରିକି ଷ୍ଟାଇଲ ମାରିବି। ଇଏ ବି ସେ ଟୋକି। ଏଇ, ତୁ ଜାଣିନୁ ମୁଁ ତା ଗର୍ଲଫ୍ରେଣ୍ଡ? ଦୂରରେ ଯା ତାଠୁ, ନହେଲେ ତତେ ମାରିକି ତୋ ଦାନ୍ତ ଭାଙ୍ଗିଦେବି। ଏ।
ୟାଙ୍କ ପାଇଁ ଆମେ ଆମ ପର୍ଯ୍ୟାବରଣ ସମ୍ଭାଳିକି ରଖୁଛୁ। ମୁଁ ତ କହୁଛି ଲୁଟିକି ଖର୍ଚ୍ଚ କର। ପେଟ୍ରୋଲ ଡିଜେଲ ସବୁ ଗୁଡ଼ା କିଛି ରଖିବା ଦରକାର ନାହିଁ। କ'ଣ ହବ ରଖିକି? ଏଇ ରିଲ୍ ଦେଖିବ। ତ ଆଜିର ଭିଡ଼ିଓଟା ଏତିକି ଥିଲା ସାଙ୍ଗମାନେ। ହୋପଫୁଲି ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ। ଯେତେ ମାତ୍ରାରେ ଚାହୁଁଛନ୍ତି ସେୟାର କରନ୍ତୁ ଯଦି ଭଲ ଲାଗିଛି, ତାକି ଆହୁରି ଏଇଭଳିଆ କଣ୍ଟେଣ୍ଟ ଆସିପାରିବ। Till then, be safe. ବିଦାୟ ନେଉଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।